ଠିଆ କରିଦେଲେ ଛୁଆକା ଦେଖତେ ନାଇଁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁ ଏବେ କାଳୀ ପୂଜା ସରିଗଲାଣି, ଏବେ ତ ଥଣ୍ଡା ପଡ଼ିଗଲାଣି। ଏବେ ସକାଳ ହେଲାଣି, ସକାଳ ହେଇକି ଏଇ 10ଟା ବାଜିଲାଣି। ଏବେ ଆମେ ପୁରା ରେଡ଼ି ହେଇକି ବାହାରିଲୁ ପଞ୍ଚାୟତ ଅଫିସକୁ। ଆଜି ମୋଦି ସରକାର କ'ଣ ଗୋଟେ ମେସିନ୍ ଆଣିଛି। ଯେଉଁ ମେସିନ୍ ବାହାର କରିଛି, ସେ ମେସିନ୍ରେ ପୁରା ଚାଷ ଜମିରେ ଯେଉଁ ପନିପରିବା ଚାଷ କି ଧାନ ଚାଷ ହେଉ, ସେ ଧାନ ଚାଷ କି ପନିପରିବା ଚାଷ ଜମିରେ କେମିତି ଉଡ଼ି ଉଡ଼ିକିନା ପୁରା ମେସିନ୍ରେ ମେଡ଼ିସିନ ସ୍ପ୍ରେ କରିବ, ଉଡ଼ାଜାହାଜ ଭଳିଆ ଉଡ଼ି ଉଡ଼ିକିନା କେମିତି କରିବ। ତ ସେଇଥିପାଇଁ ଆମେ ଦେଖିବା ପାଇଁ ଆଜି ପଞ୍ଚାୟତ ଅଫିସକୁ ଏବେ ବାହାରିଲୁଣି। ତ ଆପଣମାନଙ୍କୁ ରାଜେଶ୍ୱରୀ ବ୍ଲକ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଆଜି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଯେଉଁ ଉଡ଼ାଜାହାଜ ଭଳିଆ ଉଡ଼ି ଉଡ଼ି ମେଡ଼ିସିନ ସ୍ପ୍ରେ କରୁଛି କେମିତି। ଚାଲନ୍ତୁ, ଆମେ ଭିଡ଼ିଓ ମାଧ୍ୟମରେ ଆମ ପଞ୍ଚାୟତ ଅଫିସରେ ଦେଖେଇବୁ କେମିତି କ'ଣ ହେଉଛି। ଚାଲନ୍ତୁ, ଏବେ ଆମେ ପଞ୍ଚାୟତ ଅଫିସକୁ ଯିବା। ତ ଆମର ଏଇ ଟୁପୁରୁ ବି କ'ଣ, ତୁ ଯିବୁ କି? ମୋ ସହିତ ଯିବୁ ନା କ'ଣ? ଏ ଟୁପୁରୁ ଖେଳରେ ମାତିଛି, ସିଏ କହୁଛି ମୋ ସହିତ ଯିବ। ଯିବୁ କି? ହଁ, ଯିବ ଯଦି। ସେ ମୋ ବଡ଼ ଯା ବି ଆସୁଛି, ସିଏ ବି ଆଜି ଯିବେ ପଞ୍ଚାୟତ ଅଫିସକୁ ଆଉ ଦେଖିକି ଆସିବା। ଏପଟେ ମୋର ମଝିଆ ଯା ବି ବସିଛନ୍ତି। ସମସ୍ତେ ସାଙ୍ଗ ହେଇ ଚାଲ ଚାଲ, ସମସ୍ତେ ରେଡ଼ି ହୁଅ, ଯିବା ଆଜି ଉଡ଼ାଜାହାଜରେ କେମିତି ଉଡ଼ି ଉଡ଼ି, ଉଡ଼ାଜାହାଜ ଭଳିଆ ମେସିନ୍ଟା କେମିତି ଉଡ଼ି ଉଡ଼ିକି ମେଡ଼ିସିନ, ପନିପରିବା କି ଧାନ ଚାଷରେ ସ୍ପ୍ରେ କରିବ, ସେଇଥିପାଇଁ ଆମେ ଆଜି ଦେଖିବା ପାଇଁ ପଞ୍ଚାୟତ ଅଫିସକୁ ଯାଉଛୁ। ଚାଲନ୍ତୁ ଦେଖିବା କେମିତି ସ୍ପ୍ରେ କରିବ।